ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ
ହାତ ଧରି ଚାଲୁଥିବୁ। ପ୍ରେମ, ପ୍ରେମ ଏମିତି ଏକ ଶବ୍ଦ ଯାହାର ମୂଲ୍ୟ ନିରୂପଣ କରିବା ଅସମ୍ଭବ। ପ୍ରେମ ହେଉଛି ଏକ ସାଗର ମଝିରେ ଥିବା ସୁନ୍ଦର ଜଳରାଶିର ଏକ ଚେତନା, ଯାହା ସମସ୍ତଙ୍କ ମନ ଭିତରେ ଶୀତଳତା ଭରିଦିଏ। ଏ ପ୍ରେମ ଏମିତିକା ଏକ ରୋଗ ଯାହା ପ୍ରକୃତିରୁ ସୃଷ୍ଟି ହୋଇଥାଏ ଏକ ସୁନ୍ଦର ସ୍ପନ୍ଦନ। ହଁ ଦର୍ଶକ ବନ୍ଧୁ, ପ୍ରେମ ହେଉଛି ନିଷ୍ପାପ, ପ୍ରେମ ହିଁ ବିଶ୍ୱାସ, ପ୍ରେମ ହିଁ ଚିରନ୍ତନ, ଶାଶ୍ୱତ। ପ୍ରେମ ଏକ ସୁନ୍ଦର ଅନୁଭବଟିଏ। ଆଜି ଭାଲେଣ୍ଟାଇନ୍ସ ଡେ, ଯାହା ଆମେ ପ୍ରେମ ଦିବସ ବୋଲି ପାଳନ କରୁ। ଆଜିର ପ୍ରେମକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠେ। କେତେବେଳେ ପ୍ରେମକୁ ନେଇ ଲଭ୍, ସେକ୍ସ ଓ ଧୋକାର କଥା ଆସେ ତ ଆଉ କିଏ ପ୍ରେମରେ ଜୀବନ ହାରିବାର ଖବର ଆସେ, ତ ଆଉ କିଏ ପ୍ରେମକୁ ନିଜର କରିବା ପାଇଁ ସମାଜ ସହ ଲଢ଼େଇ କରିଥାଏ, ତ ଆଉ କିଏ ପ୍ରେମର ହକ୍ ପାଇଁ ସ୍ୱାମୀର ଘର ଦାଣ୍ଡରେ ମାସ ମାସ ଧରି ଧାରଣା ଦିଏ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ପ୍ରେମ କାହାଣୀ କଥା କହିବୁ, ଯାହା ଏବେ ବି ଆମ ସମାଜରେ ପ୍ରେମ ବଞ୍ଚିଛି ବୋଲି ଆମେ କହିବା। କାହାଣୀଟି ହେଉଛି ଭୋଗରାଇ ବ୍ଲକ ଅନ୍ତର୍ଗତ ବାଉଁଶଡିହା ପଞ୍ଚାୟତର ପଶ୍ଚିମ ଅନଳିଆ ଗ୍ରାମର କାଜଲ ଏବଂ ବରେନ୍ଦ୍ରଙ୍କ କଥା। 50 ବର୍ଷ ପୂର୍ବରୁ କାଜଲଙ୍କ ହାତ ଧରି ଅଗ୍ନିକୁ ସାକ୍ଷୀ ରଖି ଜୀବନ ସାଥୀ କରିଥିଲେ ଏବଂ ଏକ ଜନ୍ମ ନୁହେଁ, ସାତ ଜନ୍ମର ସାଥୀ କରିବେ ବୋଲି ତାଙ୍କୁ କଥା ଦେଇଥିଲେ ଏବଂ ସେହି ପ୍ରତିଶ୍ରୁତିକୁ ଆଧାର କରି ଯିଏ ସ୍ୱାମୀର ସେବା କରିବା କଥା, ଆଜି ତାହା ଟିକେ ଓଲଟା ହୋଇଛି। ଦୀର୍ଘ ଏକ ବର୍ଷ ଧରି ସ୍ୱାମୀ ବରେନ୍ଦ୍ର ସ୍ତ୍ରୀ କାଜଲଙ୍କ ସେବା କରୁଛନ୍ତି। ନିଜ ହାତରେ ରୋଷେଇ କରିବା ସହିତ ରୋଷେଇ ସହିତ ନିଜ ହାତରେ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ଯାହା ଆମ ସମାଜ ପାଇଁ ଏକ ବଡ଼ ଉଦାହରଣ। ସୂଚନା ମୁତାବକ, ସ୍ତ୍ରୀ କାଜଲକୁ ଏକ ବର୍ଷ ପୂର୍ବରୁ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ସ୍ତ୍ରୀର ଚିକିତ୍ସା ପାଇଁ ସ୍ୱାମୀ ବରେନ୍ଦ୍ର ଗାଁ ଗାଁରେ ଭିକ୍ଷାବୃତ୍ତି କରିବାକୁ ମଧ୍ୟ ପଛାଇ ନାହାନ୍ତି। ସପ୍ତାହକୁ ଖର୍ଚ୍ଚ ହେଉଛି 4000ରୁ 5000 ଟଙ୍କା। ସ୍ତ୍ରୀ କାଜଲ ଦାସ ଓ ସ୍ୱାମୀ ବରେନ୍ଦ୍ର ଦାସ ବୃତ୍ତିରେ ମାଳି। ଫୁଲ ବ୍ୟବସାୟ କରି ସେମାନେ ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ଜଣେ ଝିଅ ଓ ଜଣେ ପୁଅ ସହିତ ବୃଦ୍ଧା ମା ରହିଛନ୍ତି। କାଜଲକୁ ହଠାତ୍ କର୍କଟ ରୋଗ ମାଡ଼ି ଆସିବାରୁ ପରିବାର ରୋଷେଇ ଘର ଏକ ପ୍ରକାର ଠପ୍ ହୋଇପଡ଼ିଛି। ତଥାପି ସ୍ୱାମୀ ବରେନ୍ଦ୍ର ହାର ମାନିନାହାନ୍ତି। ଗାଁ ଗାଁରେ ଭିକ୍ଷାବୃତ୍ତି କରି ସ୍ତ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ଏବେ ତାଙ୍କର ଏଭଳି ଭଲ ପାଇବା ପ୍ରେମ, ଯାହା ଆମ ସମାଜ ପାଇଁ ଏକ ବଡ଼
ଘର 40 ବର୍ଷ ଆଗରୁ ହେଇଛି। ତେଣୁ ବେଦୀରେ ବାହାଘର ହେଇଛି। ତେଣୁ ଆମ ସ୍ୱାମୀ ସ୍ତ୍ରୀର ଦିନେ ଗଣ୍ଡଗୋଳ ନାହିଁ କି କିଛି ନାହିଁ। ମୋର ଜଣେ ପୁଅ, ଦୁଇ ଜଣ ଝିଅକୁ ମୁଁ ବିବାହ ଦେଇଛି, ପୁଅ ବାହା କରିଛି। ତେଣୁ ମୁଁ ଗରିବ ଲୋକ, ତେଣୁ ଖାଟିକି ମୁଁ ଚଳେ। ମୋ ସ୍ତ୍ରୀକି କର୍କଟ ରୋଗୀ ହେବାର କି ଗାଁ ଗଣ୍ଡା ଭିକ୍ଷା ମାଗି ମୁଁ ତାକୁ ଦେଖେଇ ଚାଲିଛି। ଏବେ ସୁଦ୍ଧା ବି ସେ ପଡ଼ି ରହିଛି, ମୁଁ ଦେଖେଇ ଚାଲିଛି। ତେଣୁ ଆମର ଦିନେ ଗଣ୍ଡଗୋଳ ନାହିଁ କି କିଛି ନାହିଁ।
ଆପଣଙ୍କ ସମୟରେ ଦେଖୁଥିବା ଭଲ ପାଇବା, ବର୍ତ୍ତମାନର ଭଲ ପାଇବା ଭିତରେ କ'ଣ ବିଭେଦ ଦେଖୁଛନ୍ତି?
ନାହିଁ, ବାପା ଯେଉଁଠି ଦେଖିଥିଲି ମୁଁ ସେଇଠି ବିବାହ କରିଥିଲି, କିନ୍ତୁ ମୋର ଭଲ ପାଇବା କି କିଛି ନାହିଁ। ଆମର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନାହିଁ କି କିଛି ନାହିଁ।
ନା, ଏବିକାର ଯେଉଁ ଭଲ ପାଇବା, ତାକୁ କେମିତି ଦେଖୁଛନ୍ତି ଆପଣ?
ନା, ଏବେ ରୋଗର ପଡ଼ିଛି, ମୁଁ ତାକୁ ଭଲ ପାଇବିନି ନା? ଗାଁ ଗାଁ ମାଗିକି, ଭିକ୍ଷା ମାଗିକି ତାକୁ ଦେଖାଉଛି। ତେଣୁ ଏତେବେଳେ ତାକୁ କିଛି ପକେଇ ଦେଇପାରିବି ନା କିଛି କରିପାରିବି? କେହି ସ୍ତ୍ରୀ କି ପକେଇ ଦେଇପାରେ?
ନାଁଟା?
କାଜଲ ଦାସ।
କେବେ ଆପଣଙ୍କର ବାହାଘର ହେଇଥିଲା, କେତେ ବର୍ଷ ପୂର୍ବରୁ?
ଆଜି 40 ବର୍ଷ ଆଗରୁ।
40 ବର୍ଷ ଭିତରେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କେମିତି ସମ୍ପର୍କ ରହିଛି?
ନା, ଆମର ଭଲ, ଝଗଡ଼ା ଝାଟି ହେଇନି। ଏମିତି ଘର କରି ଛୋଟିଆ ମୋଟିଆ ଯଦି ଆମେ ତାକୁ ନିଜେ ନିଜେ ସଲ୍ଭ କଲୁ, ଆଉ କୌଣସି ଦିନ ଅସୁବିଧା ନାହିଁ। ସେ କୌଣସି ଦିନ ମୋତେ ଖରାପ ବ୍ୟବହାର କରନ୍ତି।
ଆପଣଙ୍କର କେତେବେଳେ କିଛି ଗୋଟେ ସମସ୍ୟା ଆସିଲେ ବା କୌଣସି ଘଟଣା ଘଟିଲେ କେମିତି ତାକୁ ସର୍ଟ ଆଉଟ୍ କରିଥାନ୍ତି?
ଆମେ ନିଜେ ନିଜେ, ଆମେ କାହାକୁ ଡାକୁନୁ କି କାହା ସାଥିରେ ଆମେ କରୁନୁ। ଆମେ ନିଜେ ନିଜେ ଆମେ ଘରେ ଘରେ ଆମେ ସମାଧାନ କରୁ।
ତେଣୁ ଆପଣ
ଆମେ ନିଜେ ନିଜେ ଧୈର୍ଯ୍ୟ ଧରିକି ଆମେ ନିଜେ ନିଜେ ସହକାର।
ରୋଗରେ ବିଶ୍ୱାସ ଯାବା ପରେ କେମିତି ସ୍ୱାମୀ ଆପଣଙ୍କର
ନା, ସେ ପ୍ରଚୁର କଷ୍ଟ କରିଛନ୍ତି। ସେ ଅନିଦ୍ରା ରହି, ଭୋକେ ଉପାସ ରହିକି ସେ ମୋର ବହୁତ ସେବା କରିଛନ୍ତି। ବହୁତ ଟଙ୍କା ପଇସା ଆଣିକି ବି ମୋତେ ବହୁତ 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ମୋ ପିଛାରେ। ଏପର୍ଯ୍ୟନ୍ତ ସେ ଠିକ୍ସେ ବି ଖାଆନ୍ତିନି। ବହୁତ ଦୁଃଖ କରେ। ମାସଟାକୁ ଥରେ ଥରେ କଟକ ଯାଏ, ନ ଖାଇକି ବି ସେ ମୋତେ 5000 7000 ଟଙ୍କା ମୋ ହାତରେ ଦିଅନ୍ତି।
କେତେ ବର୍ଷ ହେଲା ଶଯ୍ୟାରେ ପଡ଼ିଲେନି? କେତେ ପଇସା ଖର୍ଚ୍ଚ ହେଲା?
2021 ପାଖରୁ।
କେମିତି ସେ ସବୁ ତୁଲଉଛନ୍ତି?
ଏଇରକମ ପୁଅ କିଛି ସାହାଯ୍ୟ କରେ ଯେ କିଛି ଖଟା ଖଟଣି କରେ, ପୂଜା ପର୍ବ ଦୋକାନ ପୂଜା କରନ୍ତି, ଜଗନ୍ନାଥ ଠାକୁର ପୂଜା କରନ୍ତି, ମନ୍ଦିର ପୂଜା କରିକି।
ନା, ଆପଣ ତ ରୋଗ ଶଯ୍ୟାରେ ପଡ଼ିଲେ, କେବେ ତାଙ୍କର ରାଗ ବା
ନା ନା ନା, ମୁଁ ନ ଖାଇଲେ ବି ସେ ମୋତେ ଜୋର କରିକି ଖୁଆଇ ଦିଅନ୍ତି।
ବାହାଘର କେମିତି ହେଇଥିଲା ଆପଣ?
ହଁ, ଘରେ ଆମ ବେଦୀରେ ଆମ ଶ୍ୱଶୁର ଶାଶୁ ଦେଖିପାରିଥିଲେ।
ପ୍ରେମ ଏମିତି ଏକ ଶବ୍ଦ ଯାହା ଅର୍ଥ ନିରୂପଣ କରିବା ଆମ ପ୍ରତି ଅସମ୍ଭବ ହେଉଛି, କାରଣ ପ୍ରେମ କେତେବେଳେ ଧୋକା ଖାଉଛି ତ ଆଉ କେତେବେଳେ ସ୍ୱୀକୃତି ପାଉଛି ଏବଂ ଏହି ପ୍ରେମ ଧୋକା ଖାଇ କିଏ ଜୀବନ ହାରୁଛି ତ ଆଉ କିଏ ଖୁସିରେ ଜୀବନଯାପନ କରୁଛି। ହେଲେ ଭଗରାରୁ ଆସିଛି ଏକ ନିରାଟ ସତ୍ୟ ପ୍ରେମ କାହାଣୀ। ନା ଅଛି ସ୍ୱାର୍ଥ, ନା ଅଛି ପ୍ରତାରଣା, ନା ଅଛି ଛଳନା। ଏହା ଭିତରେ ଦୀର୍ଘ ଏକ ବର୍ଷ ଧରି ସ୍ତ୍ରୀଙ୍କ ପାଇଁ କାର୍ଯ୍ୟ କରିଚାଲିଛନ୍ତି ବରେନ୍ଦ୍ର। ବାଲେଶ୍ୱରରୁ ସୌରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।